ଯୋଉ ଭିତରକୁ ଗଲେ ଆମକୁ ଏ ଭାଇ ଆଉ ଏ ଭାଇ ଆମକୁ ନେଇକିରି ଗଲେ। ସମୁଦ୍ରର ପାଖାପାଖି କେତେ ହେବ? 500 ମିଟର ଖଣ୍ଡେ ହେବ ନାଇଁ କି? ବେଶୀ ହେବ ନା? 1 କିଲୋମିଟର ପୁରା ଭିତରକୁ ଗଲେ। ସେଇଠୁ ଆମେ ପୁରା ଜଗନ୍ନାଥ ମନ୍ଦିର ପୁରା ବାନା ଦେଖିଲୁ, ତା ନୀଳଚକ୍ର ମନ୍ଦିର ସବୁ ଦେଖିଲୁ, ସେଇଠି ଦେଖିକି ଆସିଲୁ।
ଦେଖିକିରି ଆସିଲି।
ବହୁତ ବଢିଆ ଲାଗିଲା ନାଇଁ କି?
କେତେ ଖୁସି ଲାଗିଲା ମାନେ ପୁରା ନିଆରା।
ପୁରା ଭିତରେ ନେଇକି ଯାଏ।
ହଁ, ପୁରା ତାମାନେ ଏଇଭଳିଆ ସମୁଦ୍ର ଭିତରକୁ
ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆମ ପରିକା କେହି ଭିତରକୁ ଯାଇକି ଏମିତି ଦର୍ଶନ କରୁନାହାନ୍ତି।
କିଏ ଯିବ ଏଠି? ଏତେ ଦୁଃସାହସ କରିବ? ପାଣି ସେଠି କେତେ ଥିବ ଭାଇ? 60 ଫୁଟ, 60 ଫୁଟ ଖଣ୍ଡେ ପାଣି ଥିବ।
50-60 ରହିବ।
ପୁରା ମସ୍ତ ଆମକୁ ଦେଖାଇଦେଲେ। ୟା ପରେ ବି ଯେବେ ଆସିବୁ ଆଉ ଥରେ ବି ଯିବୁ।
ଆମେ
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଖାଇଲେ ରହିବେ କିଛି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେ କହିଲେ ବି ସରୋଜ ମନେ ରଖିଥା, କେତେ ଜଣ ଥିବେ ଯେଉଁମାନେ ଗଧା, ଜମା ସେମାନେ ଜମା କୋଅପରେଟ୍ କରିବେନି।
କୋଉଥିରେ ଫିଟ୍ ନୁହନ୍ତି ସେ, କୋଉଥିରେ ଫିଟ୍ ନୁହନ୍ତି ସେ।
ତମେ ନା କୁଆଡ଼େ ଯିବା ବେଳକୁ ସେମାନେ ଏଠି ବି ସେମିତି ହେଲା ସେଇଭଳିଆ।
ଘଟଗାଁରେ ଶୋଇଥିବେ ଯେମିତି, ଏଠି ଆସିଲେ ବି ଶୋଇବେ ସେମିତି।
ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛୁ ପୁରୀ ସମୁଦ୍ର କୂଳରେ, ବର୍ତ୍ତମାନ ପୁରା ମଜା ସେ ଗାଧେଇବା ହବ ନାଇଁ କି ସରୋଜ?
ହଁ, ପୁରା ଏନ୍ଜୟ।
ପତିନାକୁ ମୁଁ 3 ଥର ଡାକିଲି, 3 ଥର ସାରା ସେ ମତେ ଏମିତି ହେଲେ କେମିତି ହବ?
ସେ ପୁରା ସବୁ ମାନ୍ଦଉଛନ୍ତି ଆଉ
ଆରେ ଭାଇ ଠିକ ଅଛି, ତମେ ବାହାରକୁ ଆସିଲ ଟିକେ, ସେ ତା ତ ପାସପୋର୍ଟ ବନଉନି, ସେ ଯିବ କେମିତି?
ସେ ସବୁ ଫରେନ୍ ଟ୍ରିପ୍ ଆମ ସହିତ ଯାଇପାରିବେନି।
ହଁ, ନିଜେ କହ। ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସମସ୍ତେ ଆମ ସାଙ୍ଗମାନେ ସବୁ ବସି ଯାଇଛନ୍ତି ଚେୟାର ପକେଇକିରି। ବହୁତ ମସ୍ତି ହେବ ଏଇନା, ପୁରା ଗାଧେଇବାଟା ହେବ। ଟାଇମିଂ ହେଇଯାଇଛି 11:30ରୁ 12:30 ବୋଧେ ନାଇଁ କି? ଗୋଟେ ଘଣ୍ଟା ଆମେ ସମୁଦ୍ର ଗାଧେଇବୁ। 3-4 ବର୍ଷ ତଳେ ଆମେ ଥରେ ଆସିଥିଲୁ ଏଠି, ଆମେ ଗାଧଉଥିଲୁ ଦିଲୁ ସହିତ, ଜାଣିଲେ ମଦନ ଭାଇ? ଏମିତି ପିଲା ଯେତେବେଳେ ଥିଲୁ, ଭିତରୁ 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 କେତେ ଯାଉଛୁ ଆମେ ଜାଣିନି। ତାପରେ ସେଠୁ ଆସିବାଟା ଭାରି ମୁସ୍କିଲ ହେଇଗଲା। ତାମାନେ ଦେଖା ହଉଛି ନା ମଦନ ଭାଇ, ସେଇ ଯୋଉ ଆଗ ଲହଡ଼ିଟା ସେଇଠି ଯାକ ପଳେଇଥିଲୁ।
ପାଣି ଏଇଟା ତାମାନେ ଟାଣି ହେଇଯିବ ପୁରା ଅଣ୍ଡର କରେଣ୍ଟ।
ସେଠି ଆଉ ଲହଡ଼ି ଏମିତି ମୋଡ଼ି ହେଇ ହେଇ ଆସେନି, ଖାଲି ଏମିତି ଚଲୁଥାଏ ପାଣିଟା। ସେ ଯୋଉ ଦୂର ପାଣି ଯେମିତି ଦେଖାଯାଉଛି ସେଇଭଳିଆ ଖାଲି ଚଲୁଥାଏ। ଯାହା ହଉ, ବଡ଼ କଷ୍ଟରେ ଆସିଲୁ ଆମେ। ପତିନା ଆଜ୍ଞା ଆସୁନୁ, ଖାଲି ଖାଉଥା, ତୋ ତ ଆଉ କିଛି କାମ ନାହିଁ, ଖାଲି ଖାଇବୁ। ମଦନ ଭାଇ, କିନ୍ତୁ ଏଇଠି ସମୁଦ୍ରରେ ଗାଧେଇବାଟା, ଆମେ ତ ଯାଉ ବ୍ୟାଙ୍କକ୍ କି ପଟାୟରେ, ସେଠି ଗାଧେଇବାଟା ବହୁତ ତଫାତ। ଏଇଠି ସମୁଦ୍ରଟା, ଏଠି ଢେଉଟା ଅଧିକ, ଏଠି ବିପଦ, ଏଠି ପୁରା ସ୍ଥିର ଆଉ ବହୁତ ସୁନ୍ଦର ବି, ବହୁତ କଲରଫୁଲ ୱାଟର।
ଏଠି ଢେଉଟା ବେଶୀ, ସେଠି ପୁରା ସ୍ଥିର ସେଠି।
ଏମିତି ଗୋଳିଆ ୱାଟର ଆସିବନି। ଏଇ ଯେମିତି ମାଟିଟା ଏଇ ଦେଖୁଛ ନା, ଏଇ ଯୋଉ ମାଟିଟା ଏଇଭଳିଆ ମାଟି ଆସିବନି। ସେଠି ମାଟିଟା ପୁରା ଧଳା, ହଁ ପୁରା ଧଳା। ହଁ, ଚାଲେ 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 ଚାଲେ। ଦେଖ, ଦେଖ,
ହଁ,
ମୁଣ୍ଡ ଟିକେ ମାରିଦିଅ ସମୁଦ୍ର ପାଣିଟା। ହଁ, 3ଟା ପରଠୁ ମଜା ନାଇଁ କି? ଏ ଗୋଟେ ମଜା ଆଉ ସମୁଦ୍ର ଗାଧୋଇବା ଆଜି। ମୁଁ ସେଇଥର ଟିକେ ଡରିଗଲି,
ଗୋଳିଆ ପାଣିଟା ତ ଗାଧେଇବା ପାଇଁ।
ଏଠି ଯାଇକି ପୁଣି ସେଠି ଗାଧୋଇବା ଆଉ କଣ କରିବା। କାଇଁ କିଛି ଆଜି ତମ ପାଟିରୁ କଥା ବାହାରୁନି ଯେ। ସୁନ୍ଦର ଲାଗୁଛି ନା ନାଇଁ, ନା କିଛି ଅଲଗା ଲାଗୁଛି?
ସୁନ୍ଦର ଲାଗୁଛି। ଶଳା କାକୁଡ଼ି ଖାଇକି ଜିଭଟା ଆଉ ଆଉ କରୁଛି।
ଓ, ଅଧିକ ଟିକେ ରାଗ ହେଇଗଲା କି?
ହେଇଗଲା।
ଓହୋ, ସେଇଟା ଟିକେ ଅସୁବିଧା କରିଥିବ ଆଉ ନାଇଁ କି?
ହଁ,
ଯାହା କର ପଛେ ଭାଇ, ମୁହଁଟା ପୋତିବ ନାହିଁ, ହେଲା? ମୁହଁଟା ପୋତିବ ନାହିଁ, ନହେଲେ ସବୁ ଅସୁବିଧା ହେଇଯିବ।
ଏଠି ଗୋଟେ ସିଗାରେଟ ଲଗେଇଛନ୍ତି।
ଓ, ମାନେ ଏଟା ସିଗାରେଟଟା ସେ ଟାଣିଲା ପରେ ତା ଅବସ୍ଥା ଇଏ ହେଲା ନା କଣ?
ଜଳପରା।
ଜଳପରା। ହଁ, ଭେରି ଗୁଡ ହେଲା। ଆଉ ଟିକେ ମୁଣ୍ଡଟା ଟିକେ ହଲେଇ ଦିଅ ନା। ହଁ, ଠିକ ଅଛି। ହଁ, ଭେରି ଗୁଡ।
ସଉକ ଲୋକଙ୍କର କେତେ
ଲୋକଙ୍କର ମାନେ ତମେ ମଦନ ଭାଇ କଣ କହିବି, ଏଠି ବସିବା। ଏଇ ଯୋଉ ମଝିରେ ଯୋଉ କୋଭିଡ ହେଇଗଲା, ଯୋଉ ଇଏ ମଦନ ଭାଇ, ଏ ଘୋଡ଼ା ଏ ଉଟ ଏମାନଙ୍କୁ ଦାନା ବି ଦେଇତେ ପାଇଲେନି ଏମାନେ ପଇସା, କାହିଁକି ନା ଲୋକ ତ କେହି ଆସିଲେନି ନା। ଜଣ ଜଣଙ୍କର 8ଟା 10ଟା ଘୋଡ଼ା ମରିଗଲେ।
ବି ମରିଗଲେ।
ହଁ, ମରି ଖାଇତେ ପାଇଲେନି, କିଛି କରିପାରିଲେନି, ସମୁଦ୍ର କୂଳକୁ କେହି ଆସିବାର ନାହିଁ।
ତାପରେ ଏ ଓଟ ଗୁଡାକୁ ପୋଷିବା କଣ କମ କଥା କି?
କମ କଥା କି? ଓଟ ତ ସହଜେ ମାନେ ଇଏ ଖାଇବା ଅସମ୍ଭବ ପ୍ରକାର ନାଇଁ କି?
ମଦନ ଭାଇ ଭିଜିଗଲା କି? ମଦନ ଭାଇ ଭିଜିଗଲା? ତମେ ଏତେ ଦୁରିଆରେ କଣ ପାଇଁ ଠିଆ ହଉଥିଲ? ହଁ, ସେମିତି ହୁଏ। ସିଡ଼ି ଲଗେଇ ଦେଇଛି, 4 ଜଣଙ୍କୁ 100 ଟଙ୍କା ନଉଛି। ସୁନ୍ଦର। ଦେଖିବା, ସରୋଜ କଣ ଗୋଟେ ଶଙ୍ଖ ଫୁଙ୍କିଲାଣି। ବଢିଆ ବଢିଆ ବଢିଆ, ଶଙ୍ଖ ଗୋଟେ ଫୁଙ୍କି ଦଉଛ ତ। ଛୋଟିଆ ଶଙ୍ଖଟା ବି ଏତେ ଜୋରେ ବାଜିବ?
ବଡ଼ ତାଠୁ ବଡ଼ 200 5।
କଣଟା ବାଜିବ? ପବନଟା ଦେବା ପାଇଁ ପଡ଼ିବ ନା ଆଉ।
ଏରେ ନେ, ଏରେ।
କୋଉଠି ଛକା ଆଜ୍ଞା?
ଏଇଟା କଣ ବେଶୀ ମିଳେନି ଏଇଟା ବାଇଚାନ୍ସ ନାଇଁ କି? କଣ ଏଟା ବର୍ଷା ଦିନେ ମିଳେ ନା ଏଇ କହିହବନି କୋଉ ସମୟରେ ମିଳେ?
କହିହବନି କୋଉ ସମୟ।
କୋଉ ସମୟରେ ମିଳିବ କହିହବନି ନାଇଁ କି?
କାର୍ଯ୍ୟକର୍ତ୍ତା ଆଜ୍ଞା, ଜାଲ ନେଇକି ଯାଉଛୁ, ମୋ କୋଉଠି ପଡିଯାଉଛି ଆଜ୍ଞା।
ହଁ। ତାମାନେ ଏଟା ସମୁଦ୍ର ଭିତରେ, ବାହାରକୁ ଆସିବାର ନାହିଁ। ବାପରେ, ଶଙ୍ଖଟା କେତେ ବଡ ସାଇଜ ହେଇଛି ଦେଖିଛ ନା?
ଏଇଟା କେତେ ଟଙ୍କା? କେତେ?
ଲୋକାଲ ରେଟ୍ ହବ ବଙ୍ଗାଳୀ ଆଜ୍ଞା 5,000 6,000 କହୁଛନ୍ତି। ବଙ୍ଗାଳୀରେ 5,000 ତ ବିକ୍ରି 5,000।
କେତେ ପଇସା ହବ ଏଇଟା?
ନାନୀ ସେ।
2,500 ଟଙ୍କା, 2,500।
2500।
କୋଉଠି ଶଙ୍ଖ ଆଜ୍ଞା, ଲକ୍ଷ ଭିତରେ ଭିତରେ ମିଳେ ଆଜ୍ଞା। ଶଙ୍ଖ ଅଛି ଦିନ।
2,500 ଟଙ୍କା ଲାଗିଗଲା ନାଇଁ? 2,500 ଟଙ୍କା ଭାଇ କହୁଛନ୍ତି।
500 ଟଙ୍କା ନେଲେ ମନ୍ଦିରକୁ ନେଇଯାଆନ୍ତ।
ସବୁଠୁ ବଡ ଆଜ୍ଞା।
ହଁ।
500 ଟଙ୍କା ନେଲେ ତାରିଣୀ ମନ୍ଦିରକୁ ନେଇଯାଆନ୍ତ।
ହଁ,
ନାଇଁ ଆଜ୍ଞା।
ତଥାପି ଗୋଟେ ବଜେଇ ଦିଅନ୍ତା।
ନାଇଁ, ଗୋଟେ ଶଙ୍ଖଟା ମାନେ ସେଇ ଅନୁସାରେ ଗୋଟେ ସମସ୍ତେ ଅନେଇବେ ନା, ଯୋଉ ଆଳତିଟା ଯେମିତି ହଉଛି ସେ
ନା ତ ରନ ଲାଡ଼ି ଲୋକ
ହଁ, ସମସ୍ତେ ଅନେଇବେ ନା ଆଉ।
ସମୟରେ ଅନେଇକି ରହିବେ ଆଉ। ସେଇଟା ହଉଛି ମୁଖ୍ୟ ଜିନିଷ ନା ଆଉ।
ରୁହ, ତାକୁ କହିବା ଯାହାହେଲେ ଆଉ ବାଟ କରିବା।
ଏଇ ଗୋଟେ ଶଙ୍ଖ ଦେଖନ୍ତୁ, ଏଠି ବଜେଇଦେବ।
ହଁ, ସେଟା ବି ଦେଶୀ ଶଙ୍ଖଟା।
ଦେଶୀ ଶଙ୍ଖ ଏଇଟା ଆଜ୍ଞା। ବଢିଆ ବାଜିବ।
ବାଲା, କେତେବେଳେ କାକୁଡି ବାଲା, କେତେବେଳେ ସମୋସା ବାଲା, କେତେବେଳେ ମିଠା ବାଲା, ଇଏ ଭାଇ ଆସିଗଲେ ଚଷମା ବାଲା, କେତେବେଳେ ଉଟ ବାଲା। ଏଠି ତ ସବୁ ଦେଖିବେ ଆଉ। ଆଜି ଏଠୁକୁ କିନ୍ତୁ ସେ କଥାଟା ମୁଁ ବି ମାନେ ଆଡମିଟ୍ କରୁଛି, ଆମ ଜୀବନ କାଳ ଭିତରେ କୋଉ ଦିନ ବି ଆମେ ସମୁଦ୍ର କୂଳରେ ଏତେ ସମୟ ବସିନାହାନ୍ତି। ମାନେ ବାହାରେ ଫରେନରେ ବସିଛନ୍ତି କିନ୍ତୁ ମତେ ନାହିଁ, ହଁ ସତରେ, କିନ୍ତୁ ପୁରୀରେ ଆସିକିରି ଆଜି ପର୍ଯ୍ୟନ୍ତ ଦିନେ ବି ସମୁଦ୍ର କୂଳରେ ଏତେ ସମୟ ବସିନି ଆମେ।
ଫରେନ୍ ସମୁଦ୍ରରେ ବରଂ ବସି
ସେଠି ବସିଛନ୍ତି ଯେତେବେଳେ ଯେତିକି ଦିନ ଯିବ ପୁରା ଏକଦମ ପୁରା ଆରାମସେ ଯାଇକିରି ମାନେ ବାହାରେ ବୁଲିଲ, କିନ୍ତୁ ଏଠି ହୁଏ ନାହିଁ। ସବୁବେଳେ ବ୍ୟସ୍ତ, ସବୁବେଳେ ବ୍ୟସ୍ତ।
ଆରେ ଅନ୍ଦିବୁ
ଯାହା ହଉ ଆଜି 2-3 ମିନିଟ୍, 4 ମିନିଟ୍, 5 ମିନିଟ୍ ନୁହଁ, ବରଂ 2-2 ଘଣ୍ଟା ବସିଲେଣି ଆମେ ନେଇକି।
పోలీసుల 100 రూపాయలు.
ଯୋଉ ଭିତରକୁ ଗଲେ ଆମକୁ ଏ ଭାଇ ଆଉ ଏ ଭାଇ ଆମକୁ ନେଇକିରି ଗଲେ। ସମୁଦ୍ରର ପାଖାପାଖି କେତେ ହେବ? 500 ମିଟର ଖଣ୍ଡେ ହେବ ନାଇଁ କି? ବେଶୀ ହେବ ନା? 1 କିଲୋମିଟର ପୁରା ଭିତରକୁ ଗଲେ ସେଇଠୁ ଆମେ ପୁରା ଜଗନ୍ନାଥ ମନ୍ଦିର ପୁରା ବାନା ଦେଖିଲୁ, ତା ନୀଳଚକ୍ର ମନ୍ଦିର ସବୁ ଦେଖିଲୁ, ସେଇଠି ଦେଖିକି ଆସିଲୁ।
ଦେଖିକିରି ଆସିଲି।
ବହୁତ ବଢିଆ ଲାଗିଲା ନାଇଁ କି?
କେତେ ଖୁସି ଲାଗିଲା, ମାନେ ପୁରା ନିଆରା।
ପୁରା ପୁରା ଭିତରେ ନେଇକି ଯାଏ।
ହଁ, ପୁରା ତାମାନେ ଏଇଭଳିଆ ସମୁଦ୍ର ଭିତରକୁ
ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆମ ପରିକା କେହି ଭିତରକୁ ଯାଇକି ଏମିତି ଦର୍ଶନ କରୁନାହାନ୍ତି।
କିଏ ଯିବ ଏଠି, ଏତେ ଦୁଃସାହସ କରିବ? ପାଣି ସେଠି କେତେ ଥିବ ଭାଇ? 60 ଫୁଟ, 60 ଫୁଟ ଖଣ୍ଡେ ପାଣି ଥିବ।
50-60 ରହିବ।
ପୁରା ମସ୍ତ ଆମକୁ ଦେଖାଇଦେଲେ। ୟା ପରେ ବି ଯେବେ ଆସିବୁ ଆଉ ଥରେ ବି ଯିବୁ।
ଭୟ କିଛି ଆମେ
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ରହିବେ କିଛି ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ମଜା ଲାଗିଲା ଦିନେ ନାଇଁ କି? ମାନେ ପୁରା 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଆମେ ରହିଗଲୁ ନା ସମୁଦ୍ର ଭିତରେ। ସରୋଜ ଯାହା ଯାଉନଥିଲା, ମୁଁ କହିଲି ଚାଲ ଯିବା ଚାଲ ଚାଲ ଦେଖନ୍ତୁ। ସରୋଜ ଟିକେ ମନ ନଥିଲା ଯିବା ପାଇଁ। ଭୟ କଣ କରିବୁ, ଗୋଟେ ଗଲେ ଯିବୁ ଗୋଟେ ନେଇକି କରିବୁ। ଆଚ୍ଛା, ରୁହ, ଫଟୋ ଦେବେ। ଯେତିକି ଲୋକ ସରୋଜ, ଖାଲି ମନ୍ଦିର, ମନ୍ଦିରରୁ ସମୁଦ୍ର, ସମୁଦ୍ରରୁ ମନ୍ଦିର, ପୁଣି ମନ୍ଦିରରୁ ସମୁଦ୍ର ଚାଲିଛି, ସମୁଦ୍ରରୁ ପୁଣି ମନ୍ଦିର।
ସାପ।
ଏଟା କିସ କରିବି?
ମଦିନା, କ'ଣ ଖାଇବା କ'ଣ କ'ଣ ହେଇଛି ଟିକେ କହିଲ? ହେଁ, ଭାତ, ଡାଲମା, ବାଇଗଣ ଭର୍ତ୍ତା, ବଡ଼ିଚୁରା। ହଁ ମଦନ ଭାଇ, ଟେଷ୍ଟ କେମିତି ହେଇଛି?
ଡାଲମା।
ଟେଷ୍ଟ କେମିତି ହେଇଛି? ହଉ,
ଲୁଣ ଦିଅ, ଲୁଣ ଦିଅ।
ଟେଷ୍ଟ ଭାଇ କେମିତି ହେଇଛି? ଖାଇଲଣି ନା ନାଇଁ?
ଖାଇଲେ ବୋଲୁ ସେ।
ଏଇ ରୁହ, ଖାଇନି ବା ମୂଳରୁ।
ହଁ
ଜୟ ଜଗନ୍ନାଥ।
ହଁ,
ଜୟ ମା ଲକ୍ଷ୍ମୀ ଠାକୁରାଣୀ କି।
ଠିକ ଅଛି, ଚାଲ।
ଲୁଣ ଦିଅ ଆମକୁ।
ଲୁଣ ଟିକେ ଦିଅ, ଲୁଣ ଆସିନି। ବହୁତ ବଢ଼ିଆ ହେଇଛି। ବୁଲାବୁଲି ସରିଗଲା ମଦନ ଭାଇ, ପୁରା ବୁଲାବୁଲି କାମ ସରିଗଲା।
ଏପଟରେ ମୁହାଣ, ଏଇଟା ମୁହାଣ ଦେଖେଇଦିଅ, ଏଇଟା ମୁହାଣ।
ହଁ, ଏଇଟା ମୁହାଣ।
ହଁ, this is ମୁହାଣ।
ଆଚ୍ଛା, ହଁ,
କଣ ଏଇଟା ଆସିକି ପଡ଼ିଛି, ଏଇଟା ଅବଶ୍ୟ ମୁଁ କହିପାରୁନି।
ବୁଲାବୁଲି ପୁରା ସରିଗଲା ଏବେ ଆମ।
ଏପଟରେ କିନ୍ତୁ ଶାନ୍ତ ସମୁଦ୍ର, ଏପଟରେ ବି ବହୁତ ଜୋରେ ଗୋଡ଼ି ଲହଡ଼ି ଅଛି।
ହଁ ମଦନ ଭାଇ, ଆପଣ ଲକ୍ଷ୍ୟ କରିଛନ୍ତି ନା ନାହିଁ, ଆମେ ଯେତେବେଳେ ସେଠି ଆପଣ ବସିଥିଲେ, ଆମେ ପୁରା ସେ ଦି ଜଣଙ୍କୁ 1000 ଟଙ୍କା ଦେଲୁ, ସେ ଆମକୁ ଟ୍ୟୁବରେ ବସେଇକିରି ପୁରା ଭିତରକୁ ଯାକେ ନେଇଗଲେ। ପୁରା ଗୋଟେ କିଲୋମିଟର ଦେଖିଛନ୍ତି ନା?
ଗୋଟେ କିଲୋମିଟର ଯାଇଥିଲା ପରା
1 କିଲୋମିଟର ସେଇଠୁ ପୁରା ମନ୍ଦିରଟା ପୁରା ତାର ପତିତପାବନ ବାନା, ଚକ୍ର, ଆହୁରି ମନ୍ଦିରର, ହଁ, ସମୁଦ୍ର ଭିତରୁ ପୁରା କ୍ଲିୟର ଦେଖାଯାଉଛି।
ସେଇ ସମୁଦ୍ର ଭିତରୁ ଦେଖାଯାଉଛି।
ମାନେ ଦେଖା ଏ ଯେତେ ସେମାନେ, ହଁ, ନେଇକି ଆସିଲେ।
ସେମାନେ ଜାଣିଛନ୍ତି, ସେମାନେ ସେଇଥିପାଇଁ ତମକୁ ନେଲେ ସେଠିକି। ଆଉ
ଆଉ ଯାହା ହଉ, ଆମର କାମ ସରିଗଲା।
ଯାଉ ସେ ଗୋଟେ ଠାକୁରଙ୍କ
ହଁ, ଏବେ ଆମେ ପୁରୀ ଛାଡ଼ିକି ଘଟଗାଁ ଅଭିମୁଖେ ଚାଲିଲେ ନା କ'ଣ କହୁଛ?
ଦେଖେଇଦେ।
ହଁ ମଦନ ଭାଇ, ଚାଲିଲେ।
ହଁ, ବାଏ ବାଏ ବାଏ।
ହଁ, ଚାଲ ଦେଖିବା ଆଗକୁ କ'ଣ ହେଉଛି। ତେବେ ଆଜିର ଦିନର କାର୍ଯ୍ୟକ୍ରମ ଥିଲା ଏଇଭଳିଆ। ବନ୍ଧୁଗଣ, ଅନୁରୋଧ ରହିଲା ଆପଣଙ୍କୁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ହିନ୍ଦ।